ନକଲି ମାଓବାଦୀ ଠିକାଦାରଙ୍କୁ ବଟି ମାଗିଲେ 60 ଲକ୍ଷ। ଟଙ୍କା ନ ଦେଲେ ମୁଣ୍ଡ କାଟିବାକୁ ଦେଲେ ଧମକ। ତଦନ୍ତ କରି 4 ନକଲି ମାଓବାଦୀକୁ ଗିରଫ କଲା ପୋଲିସ। ରାୟଗଡ଼ା ଜିଲ୍ଲା ଡୋରଗୁଡ଼ା ଥାନା ପକ୍ଷରୁ ବୁଧବାର 4 ଜଣ ନକଲି ମାଓବାଦୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଗିରଫ ହୋଇଥିବା ବ୍ୟକ୍ତିମାନେ ହେଲେ କଳାହାଣ୍ଡି ଜିଲ୍ଲାର କଲମପୁର ଅଞ୍ଚଳର ଯଶବନ୍ତ ନାୟକ, ବର୍ଷା ନାୟକ, ରାୟଗଡ଼ା ଜିଲ୍ଲା କାଶୀପୁର ଅଞ୍ଚଳ ମାଲିଗାଁର ରମେଶ ନାୟକ ଓ ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ଅଞ୍ଚଳର କଲ୍ୟାଣୀ ପଞ୍ଚଭଇଆ। ସୂଚନା ଅନୁସାରେ ଏମାନେ ଡୋରଗୁଡ଼ା ଥାନା ଅନ୍ତର୍ଗତ ଡିମୁଣ୍ଡି ଗ୍ରାମର ପ୍ରେମାନନ୍ଦ ନାୟକ ଓରଫ କୁଞ୍ଚୁକୁ ଠିକାଦାରୀ ଓ ବିଭିନ୍ନ ବ୍ୟବସାୟ କ୍ଷେତ୍ରରେ ଅଞ୍ଚଳର ନିରୀହ ଲୋକଙ୍କୁ ଠକି ଅସାଧୁ ଭାବେ ଅର୍ଥ ଉପାର୍ଜନ କରି ବିଭିନ୍ନ ସ୍ଥାନରେ କୋଠାବାଡ଼ି ଓ ବ୍ୟବସାୟ ପ୍ରତିଷ୍ଠାନ ପ୍ରତିଷ୍ଠା କରିଥିବାରୁ ଏହାର ବଦଳରେ ସିପିଆଇ ମାଓବାଦୀଙ୍କୁ 60 ଲକ୍ଷ ଟଙ୍କା ଦେବାକୁ ଚଳିତ ମାସ 5 ତାରିଖରେ ଏକ ହସ୍ତଲିଖିତ ଚିଠି ହସ୍ତଗତ ହୋଇଥିଲା। ଘଟଣା ସମ୍ପର୍କରେ ପୋଲିସ କିମ୍ବା ଅନ୍ୟ କାହାକୁ ଜଣାଇଲେ ମୁଣ୍ଡ କାଟିଦେବୁ ବୋଲି ଧମକ ମଧ୍ୟ ଚିଠିରେ ଉଲ୍ଲେଖ କରାଯାଇଥିଲା। ପୋଲିସ ଏ ସମ୍ପର୍କରେ ଜାଣିବା ପରେ ତଦନ୍ତ ଆରମ୍ଭ କରିଛି। ବିଭିନ୍ନ ସ୍ଥାନରୁ 4 ଅଭିଯୁକ୍ତଙ୍କ ମଧ୍ୟରୁ 2 ଜଣ ମହିଳା ଓ 2 ଜଣ ପୁରୁଷଙ୍କୁ ଗିରଫ କରିଛି। ଏହି ଘଟଣାରେ ଡୋରଗୁଡ଼ା ଥାନାରେ ମାମଲା ରୁଜୁ କରାଯାଇ 4 ଜଣଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି। ରାୟଗଡ଼ାରୁ ସୁରେଶ ଚନ୍ଦ୍ର କୁମ୍ଭାରଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।